ଯାଜପୁରରେ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ପାଳିତ ହୋଇଯାଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହିବା ପରେ ଭକ୍ତି ଓ ଶ୍ରଦ୍ଧାର ସହ ନମାଜ ପାଠ କରିଛନ୍ତି। ଆଜିର ଇଦ୍ ଉଲ୍ ଫିତର ଉପଲକ୍ଷେ ମୁସଲମାନ ଭାଇ ଓ ଭଉଣୀମାନେ ନବବସ୍ତ୍ର ପରିଧାନ କରି ସ୍ଥାନୀୟ ସାହି ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ଥିବା ପୀର, ଦରଗା ଓ ମସଜିଦଠାରେ ସମୂହ ନମାଜ ପାଠ କରିବା ସହିତ ଦାନ ଧର୍ମ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପରେ ଘରକୁ ଯାଇ ପରିବାର ଓ ସାହି ବସ୍ତିରେ ପରସ୍ପର ମଧ୍ୟରେ ଆଲିଙ୍ଗନ କରି ଶୁଭେଚ୍ଛା ଜ୍ଞାପନ କରିବା ସହ ବନ୍ଧୁ ମିଳନ କାର୍ଯ୍ୟ ମଧ୍ୟ କରିଛନ୍ତି।
ଇଦ୍ ଉଲ୍ ଫିତର ଆମର ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ତାଙ୍କର ସୁନ୍ନତ ଏବଂ ଆମର ଆଲ୍ଲାହ ତାଲା ଆମକୁ ଇଏ ପରବ ଯେଉଁ 30 ଦିନ ଆମେ ଓଷା ରଖିଛୁ, ତାର ଧରନ୍ତୁ ମଜୁରୀ ଭଳି ଆମକୁ ଠିକ୍ ଇଦ୍ ଉଲ୍ ଫିତର କାଲି ରୋଜା ସରିଲା, ଆଜି ଇଦ୍ ଉଲ୍ ଫିତର, ଆଜି ସେ ମାସଟା ଆମେ ପଢ଼ିଲୁ। ଇଏ ମାସ ଯେଉଁ ଉପାସ କଲୁ, ରୋଜା ରଖିଲୁ, ତାର ଆମକୁ ଯେଉଁ ଫଳଟା ଆଲ୍ଲାହ ମାଲିକ ସେ ଆଜି ଆମକୁ ଦେଲେ।
ଯାଜପୁରରେ ଥିବା ସାହି ମସଜିଦରେ ସମୂହ ନମାଜ ପାଠ ପୂର୍ବାହ୍ନ 9ଟା ବେଳେ ଆରମ୍ଭ ହୋଇ 9ଟା 40ରେ ଶେଷ ହୋଇଥିଲା। ଏହି ସମୂହ ନମାଜ ପାଠରେ ଅନନ୍ୟ ହଜାରରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ନମାଜ ପାଠ କରି ଦାନ ଧର୍ମ କରିଥିଲେ।
ଗୋଟେ ମାସ ଭଗବାନଙ୍କର ଏଥିରେ ଆମେ ଓଷା ରଖୁଛୁ। ଭଗବାନଙ୍କ ଅବଦାନ ସେଟା। ଲାଷ୍ଟ ସେ ଆମକୁ ଉପହାର ଦେଉଛନ୍ତି ଇଦ୍ଟା, ଯେଉଁଟାକି ଆମେ ହିନ୍ଦୁ ମୁସଲିମ ସବୁ ମିଶିକି ଆମ ଇଦ୍ ନମାଜ ପରେ ଆମେ ସମସ୍ତଙ୍କ ସାଙ୍ଗରେ ଘରେ ଘରେ ଯାଇକି ସବୁ ମିଶିକି ଆମେ ସବୁ ଭଲ ମନ୍ଦ ଆମର ବହୁତ ଦୁଃଖ ହସ ସବୁ ପ୍ରକାର ଇଏ ହେଉଛି, ଯେଉଁଟାକି ଆମେ କେବେ ଆମ ଓଡ଼ିଶାର କେଉଁ ଜାଗା ବି ଏମିତି ଫିଲ୍ ଆମେ ଦେଖିବାକୁ ପାଉନୁ, ଯେଉଁଟା ଆମ ଯାଜପୁରରେ ହେଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।